ଅଚାନକ ଚିଲିକାରେ ମାଡ଼ି ଆସିଲା ଭୟଙ୍କର ପବନ। ଫଳରେ ଚିଲିକା ମଝିରେ ବୁଡ଼ିଗଲା ମାଛଧରା ଡଙ୍ଗା। ଡଙ୍ଗା ବୁଡ଼ିଯିବାରୁ ଅକାତକାତ ପାଣିରେ ଭାସିଗଲେ ଦୁଇ ମତ୍ସ୍ୟଜୀବୀ। ଦୁଇ ମତ୍ସ୍ୟଜୀବୀ ଭାସି ଯାଉଥିବା ବେଳେ ତାଙ୍କର ଚିତ୍କାର ଶୁଣି ଉଦ୍ଧାର କରିବାକୁ ପହଞ୍ଚିଥିଲେ ଅନ୍ୟ ଡଙ୍ଗାରେ ଥିବା ମତ୍ସ୍ୟଜୀବୀ। ଅକ୍ଳାନ୍ତ ପରିଶ୍ରମ କରିବା ପରେ ଗଭୀର ପାଣିରୁ ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସମର୍ଥ ହୋଇଥିଲେ ମତ୍ସ୍ୟଜୀବୀମାନେ। ପାଣିରୁ ଉଦ୍ଧାର ହୋଇଥିବା ଦୁଇ ଜଣଙ୍କର ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମାନସିଂପୁର ଗ୍ରାମର ବୋଲି ଜଣାପଡ଼ିଛି। ଭାସି ଯାଉଥିବା ଦୁଇ ମତ୍ସ୍ୟଜୀବୀ ସମ୍ପର୍କରେ ବାପ ପୁଅ। ମାନସିଂପୁର ଗ୍ରାମର ରଘୁନାଥ ବେହେରା ଓ ପୁଅ ରୋହିତ ବେହେରାଙ୍କୁ କରାଯାଇଛି ଉଦ୍ଧାର। ବାପ ପୁଅ ମାଛ ମାରି ସାତପଡ଼ା କାଳିଜାଇ କୁଦଠାରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମାନସିଂପୁରକୁ ଫେରୁଥିବା ବେଳେ ଜୋର ପବନ ହୋଇଥିଲା। ଫଳରେ ମଝି ଚିଲିକାରେ ବୁଡ଼ି ଯାଇଥିଲା ଉକ୍ତ ମାଛଧରା ଡଙ୍ଗା। ଅନ୍ୟ ମତ୍ସ୍ୟଜୀବୀଙ୍କ ସହଯୋଗ ଯୋଗୁଁ ଅଳ୍ପକେ ବର୍ତ୍ତିଗଲେ ବାପ ପୁଅ। ତେବେ ଡଙ୍ଗା ବୁଡ଼ିଯିବା ଫଳରେ ଲକ୍ଷାଧିକ ଟଙ୍କାର ଖନ୍ଦା ଜାଲ ସମେତ କାତ, ମୋବାଇଲ ଓ ଅନ୍ୟାନ୍ୟ ଜିନିଷ ପାଣିରେ ଭାସିଯାଇଛି। ଏହି ଘଟଣାରେ ପୁଅ ସୁସ୍ଥ ଥିବାବେଳେ ବାପ ଅସୁସ୍ଥ ଅଛନ୍ତି। ସେମାନଙ୍କୁ ଚିଲିକାରେ ଏକ କୁଦରେ ଉଦ୍ଧାର କରି ରଖାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।